ଲୋକ ଭାବନ୍ତି।
7 ମାସ କେତେ ଦିନ ଗୋଟେ ହେଇଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲ୍ ମନିଟାଇଜେସନ୍ ହେଇସାରିଛି। ଏସବୁ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇଛି। ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଆରମ୍ଭ କଲୁ, ଆମେ ଭାବିନଥିଲୁ ଯେ ଆପଣମାନେ ଆମକୁ ଏତେ ଭଲ ପାଇବା ଦେବେ, ସପୋର୍ଟ କରିବେ।
ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି, ସେତେବେଳେ ଭାବିନଥିଲି ଯେ ଆମକୁ ଏତେ ଲୋକ ଭଲ ପାଇବା ଦେବେ, ଏତେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏତେ ଶୀଘ୍ର। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ମାତ୍ର 7 ମାସ କେତେ ଦିନ ଗୋଟେ ହେଇଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ପ୍ରାୟ ହେଇଗଲାଣି 8-10 ଦିନ ଭଳିଆ। ଆମକୁ ଟାଇମ୍ ମିଳିନି ବୋଲି ଆମେ ଭିଡ଼ିଓ କରିପାରିନଥିଲୁ। ଆମେ ଆଜି ଭିଡ଼ିଓ କରିକି ଆପଣମାନଙ୍କୁ ଆମ ଜର୍ଣ୍ଣି ବିଷୟରେ ସବୁ ଜଣେଇ ଦେଉଛୁ। ଯଦି ବି କାହାର ବି କିଛି ଅସୁବିଧା ହୁଏ ମନିଟାଇଜେସନ୍କୁ ନେଇକି, ମୋ ସାଙ୍ଗରେ କଣ୍ଟାକ୍ଟ କରିବ। ମୁଁ ଇମେଲ୍ ID ଦେଇଦେଇଛି ତଳେ, ମୋତେ ମେସେଜ୍ କରିବ। ତା ବାଦ ମୋତେ ଇମେଲରେ ହାଏ ଛାଡ଼ିବ। ତା ବାଦ ଯଦି ବି ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଥିରେ କମେଣ୍ଟ କରିବ। ମୋ ହିସାବରେ ମୁଁ ଯେତିକି ସାହାଯ୍ୟ କରିପାରିବି ଆପଣମାନଙ୍କୁ, ମୁଁ ସାହାଯ୍ୟ କରିବି। ଏହା ଚାହୁଁଛି ଯେ ସମସ୍ତେ ଆଜିକି ଆମେ ତ ମୋ ପୂର୍ବ ଭିଡ଼ିଓରେ ବି ଜଣେଇଥିଲି, ମୋର ହାଫ୍ ମନିଟାଇଜେସନ୍ରେ ବି ଡଲର ଷ୍ଟାର୍ଟ ହେଇଯାଇଥିଲା। ଏବେ ତ ମୁଁ ସେମିତି ଡଲର ଦେଖେଇ ପାରିବିନି। ଏବେ ଆଉ କିଛି ଦିନ ଯାଉ, ଦେଖିବ ମୋର ଫାଷ୍ଟ ପେମେଣ୍ଟ ଆସିବ ଭାରି। ଏବେ ବି ଡଲର ବହୁତ କିଛି ହେଇଗଲାଣି, ବାସ୍ ଖାଲି ପିନ୍ଟା ଆସିବା ବାକି ଅଛି। ପିନ୍ ଆସିଗଲେ ଆପଣମାନଙ୍କୁ ମୁଁ ଜଣେଇଦେବି ବି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି ବୋଲି ଆମେ ଦୁଇ ଜଣ ଆଜି ବହୁତ ଖୁସି ଅଛୁ। ଆମେ ପାଖରେ ଟାଇମ୍ ନଥାଏ ଭିଡ଼ିଓ କରିବାକୁ, ତଥାପି ଆମେ ଭିଡ଼ିଓ କରୁ। ସେ ତାଙ୍କ ଡ୍ୟୁଟି ବି ପଳାନ୍ତି, ମୁଁ ମୋ ପ୍ରୋଗ୍ରାମରେ ପଳାଏ। ପ୍ରୋଗ୍ରାମରୁ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଭିଡ଼ିଓ କରୁ। ଆଉ କ'ଣ କହୁଛୁ?
ଆମେ ଚାହୁଁଛୁ ଯେ ଆପଣମାନେ ବି ସେମିତି ସୋସିଆଲ ମିଡ଼ିଆକୁ ଆସନ୍ତୁ। ଆମେ ବି ଜାଣିଛୁ ଆପଣମାନଙ୍କ ଘର କାମ ରହୁଛି, ଆପଣମାନଙ୍କ ଅନ୍ୟ ବି କିଛି କାମ ରହୁଛି। ଆପଣମାନେ ବି ଯିଏ ବି ଯେଉଁଠି ବାହାରେ ବି ଯାଇ କାମ କରୁଛନ୍ତି, କିଛି ନାହିଁ, ଯିଏ ବି ରାତିରେ ବି ଆସୁଛନ୍ତି ନା ଘରକୁ, ସନ୍ଧ୍ୟାବେଳେ କିଛି ବି ମୋବାଇଲରେ ୟୁଟ୍ୟୁବରେ ଘଣ୍ଟାଟେ କିମ୍ବା ଅଧଘଣ୍ଟେ ଟାଇମ୍ ଦିଅନ୍ତୁ। ଆପଣ ବି ଜାଣିବେ 2 ବର୍ଷ ପରେ କି ବର୍ଷ ପରେ ଆପଣଙ୍କୁ ୟୁଟ୍ୟୁବ୍ କ'ଣ ଦେଉଛି। ଆପଣ ଏବେ ୟୁଟ୍ୟୁବକୁ ଟାଇମ୍ ଦେବେ, ୟୁଟ୍ୟୁବ୍ ଆପଣଙ୍କୁ ବି ତାପରେ କ'ଣ ଦେଉଛି ସେଇଟା ଜାଣିବେ।
ଆଜିକାଲି ଦୁନିଆରେ ମଣିଷ ମାନେ ମଣିଷକୁ ଚିହ୍ନନ୍ତିନି, ଏଠି ପଇସା ଅଧିକ ଇମ୍ପୋର୍ଟାଣ୍ଟ ଦିଏ। ଯଦି ଆପଣମାନଙ୍କ ପାଖରେ ପଇସା ଅଛି ତ ଆପଣମାନଙ୍କୁ ସମସ୍ତେ ଭଲ ପାଇବେ, ମାନେ ଭଲସେ କଥା ହେବେ। ଯେହେତୁ ଆପଣମାନଙ୍କର ପଇସା ଅଛି, ଆପଣ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିପାରିବେ। ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ଯଦି ଆପଣ ଆପଣଙ୍କ ସାଙ୍ଗକୁ ବି ଯାଇକି ମାଗନ୍ତୁ ଆପଣଙ୍କ ଅସୁବିଧା ସମୟରେ, କିଛିଟା ସାଙ୍ଗ ଅଛନ୍ତି, ହଁ, ଦେଉଛନ୍ତି, ମାନେ ହେଲ୍ପ କରୁଛନ୍ତି ସାଙ୍ଗ ସାଙ୍ଗ ବିଷୟରେ। ଆଉ କିଛିଟା ସାଙ୍ଗ ଅଛନ୍ତି, ସେ ହେଲ୍ପ କରନ୍ତିନି। ଯେହେତୁ ଆମ ପାଖରେ ପଇସା ନେଇ ଗରିବ ଛୋଟ ଲୋକ ଭାବନ୍ତି। ସେଥିପାଇଁ କହୁଛି, ଆପଣମାନେ ପଇସା ଇନକମ୍ କରନ୍ତୁ, ସୋସିଆଲ୍ ମିଡ଼ିଆକୁ ଆସନ୍ତୁ, ଭିଡ଼ିଓ କରନ୍ତୁ। ସାଙ୍ଗସାଥି ତ ବହୁତ ହେଇଯିବେ, ୟୁଟ୍ୟୁବରେ ହେଇଯିବେ, ହ୍ୱାଟ୍ସଆପ୍ରେ ହେଇଯିବେ, ଫେସବୁକ୍ରେ ହେଇଯିବେ, ସବୁଠି ସାଙ୍ଗ ମିଳିଯିବେ, କିନ୍ତୁ ପଇସା କେଉଁଠି ମିଳିବନି ଆପଣଙ୍କୁ। ଆପଣମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମ ସହିତ କଣ୍ଟାକ୍ଟ କରିବେ, ଆପଣମାନଙ୍କୁ ଆମେ ସାହାଯ୍ୟ କରିବୁ। ଆମେ ଯେତିକି ପାରିବୁ ଆପଣମାନଙ୍କୁ ସାହାଯ୍ୟ କରିବୁ।
ଆପଣମାନେ ତ ଦେଖୁଥିବେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବ୍, ଫେସବୁକ୍ରେ ବି ଦେଖୁଥିବେ କେତେ ଛୋଟ ଛୋଟ ପିଲା କେତେ ମାସକୁ ଇନକମ୍ କରୁଛନ୍ତି। ସ୍କୁଲ ପିଲା ବି ଫ୍ଲିପକାର୍ଟରେ ଏପଟେ ବିଜନେସ୍ କରୁଛନ୍ତି, ତା ବାଦେ ସେଇ ଭିଡ଼ିଓ କରିକି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ଦେଖୁଥିବେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଏବେ ସବୁ ଛୋଟ ଛୋଟ ପିଲା, ବାସ୍ ଆପଣଙ୍କୁ ଗୋଟେ ସାତ ସାନ ପିଲା ଦେଖୁଥିବେ। ମୁଁ ବି ଚାହୁଁଛି ଆପଣମାନେ ଷ୍ଟାର୍ଟ କରନ୍ତୁ। ଯଦି ବି କିଛି ବି ଅସୁବିଧା ହୁଏ, କଣ୍ଟାକ୍ଟ କରିବେ। ଫାଷ୍ଟ ଛୋଟ ଛୋଟ ସର୍ଟ ଭିଡ଼ିଓ କରିକି ପୋଷ୍ଟ କରନ୍ତୁ। ଚ୍ୟାନେଲ୍ ଟିପ୍ସ ବି ଗ୍ରୋ କରିବାକୁ ଟିପ୍ସ ବି ମୁଁ ଦେବି। ଯଦି ବି କିଛି ଅସୁବିଧା ହୁଏ, ମୋତେ କଣ୍ଟାକ୍ଟ କରିବେ।
ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମେ ଯେମିତି ଆହୁରି ଆଗକୁ ଯାଇପାରିବୁ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।